ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ଆପଣଙ୍କୁ ନିଶ୍ଚୟ ଏଇ ଗୋଟେ ଗେଜେଟ୍ସ କିଣିବା ଦରକାର, କାହିଁକିନା ଆପଣଙ୍କ ଲ୍ୟାପଟପ୍ ହିଟ୍ ହେଉଥାଏ। ଆପଣଙ୍କ ଯଦି ବ୍ୟାଟେରୀ ପ୍ରୋବ୍ଲେମ୍ ଥିବ ତ ଲ୍ୟାପଟପ୍ ହିଟ୍ ହୁଏ, ଆଉ ସେଥିପାଇଁ ଆପଣଙ୍କୁ ଏଇ ଗେଜେଟ୍ସ ନିହାତି ଆଣିବା ଦରକାର, ଯେଉଁଟାକି ଆପଣଙ୍କୁ ଲ୍ୟାପଟପ୍କୁ ଗରମ ହେବାରେ ବଞ୍ଚାଇଥାଏ, ଯାହାର ନାଁ ହେଲା କୁଲିଂ ପ୍ୟାଡ଼୍। ଦେଖନ୍ତୁ, ମୁଁ ଗୋଟେ ପରଚେସ୍ କରିଛି କସ୍ମିକ୍ ବାଇଟ୍ କମ୍ପାନୀର, ଯେଉଁଟାକି ଆପଣଙ୍କ ଯଦି ଲ୍ୟାପଟପ୍ ୟୁଜ୍ କରୁଛନ୍ତି ତ ଆପଣଙ୍କୁ କୁଲିଂ ପ୍ୟାଡ଼୍ ନିଶ୍ଚୟ ଦରକାର। ଯଦି ଆପଣ କିଛି ହେଭି କାମ କରୁଛନ୍ତି, ଯେମିତିକି ଆପଣ ଗେମ୍ ଖେଳୁଛନ୍ତି କିମ୍ବା ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ଆପଣଙ୍କୁ କୁଲିଂ ପ୍ୟାଡ଼୍ ନିଶ୍ଚୟ ଦରକାର। ତ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋ ଲ୍ୟାପଟପ୍ ଟିକେ ହିଟ୍ ହେଉଛି, ସେଥିପାଇଁ ମୁଁ ଆପଣଙ୍କ ଏଇ କୁଲିଂ ପ୍ୟାଡ଼୍ଟା ପରଚେସ୍ କରିଛି ଆମାଜନରୁ, ଯେଉଁଠିକି ଆପଣଙ୍କର 5ଟା କୁଲିଂ ଫ୍ୟାନ୍ ରହିବ ଆଉ ଆପଣଙ୍କର USB powered, ଆପଣ USBରୁ ପାୱାର ପାଇପାରିବେ ଆଉ ଅପ୍ ଟୁ 17.3 ଇଞ୍ଚେସ୍ର ଲ୍ୟାପଟପ୍ ଆପଣ କନେକ୍ଟ କରିପାରିବେ। ତ ଚାଲନ୍ତୁ ଖୋଲିବା କସ୍ମୋବାଇଟ୍ର। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯଦି ଯେବେ କିଣିବେ ଆପଣ ଆମାଜନରୁ ପାଇଯିବେ, ଫ୍ଲିପକାର୍ଟରୁ ବି ପାଇଯିବେ। ତ ଆସିଯାଇଛି ମୋ ପାଖକୁ, ଏମିତି ପ୍ୟାକେଜ୍ରେ ହିଁ ଆସିଥିଲା ଏଇଟା, ସେମିତି କିଛି ସ୍ପେଶାଲି ପ୍ୟାକେଜ୍ ହେଇନି। ତ ତାର କ'ଣ କ'ଣ ଫ୍ୟାସିଲିଟି ଅଛି ଏଠି ଆପଣଙ୍କୁ ପୁରା ଦେଇଦେଇଛି। 5 LED fans design, ଆଉ ଦେଖନ୍ତୁ 5 LED eye catching LED, ଆପଣଙ୍କ LED specification ରହିବ, ABS metal ରହିବ, ପ୍ରଡ଼କ୍ଟ ସାଇଜ୍ ରହିବ, ଆପଣଙ୍କର ଫ୍ୟାନ୍ ସାଇଜ୍ ରହିବ ଆଉ 5ଟା ଫ୍ୟାନ୍ ରହିବ। ତ ତେଣୁ ଆପଣଙ୍କ CPUକୁ ଥଣ୍ଡା କରିବା ପାଇଁ, ଯେଉଁଟାକି ଗୋଟେ ୟୁନିଟ୍। ତ ଚାଲନ୍ତୁ ଖୋଲିବା କସ୍ମୋବାଇଟ୍ର ସୁଇଚ୍ ଟୁ ଗଡ୍ ମୋଡ଼୍। ତ ଦେଖନ୍ତୁ, ମୁଁ ସିଲ୍ ଓପନ୍ କଲିଣି, ଏଇଟା ସିଲ୍ ଲାଗିଥିଲା ଏଠି। ଆକ୍ଚୁଆଲି ବହୁତ ବଡ଼ ଡିଭାଇସ୍ଟା, ତ ମୋ କ୍ୟାମେରାରେ ଆସୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ଲାସ୍ଟା ଜଳେଇ ଦେଉଛି, ଆପଣ ଆଉ ଟିକେ କ୍ଲିୟର୍ ଦେଖାଯିବ। ତ ଦେଖନ୍ତୁ, ଖୋଲିଦେଲିଣି। ବହୁତ ବଡ଼ ହେଉଛି, ତ ସେଥିପାଇଁ ଆକ୍ଚୁଆଲି କ୍ୟାମେରାରେ ରହୁନି, କାହିଁକିନା ବହୁତ ବଡ଼। ତ ଦେଖନ୍ତୁ, ଏଇଟା ତା'ର ଗୋଟେ ଦେଇଛି ୟୁଜର୍ ମ୍ୟାନୁଆଲ୍ ଆପଣଙ୍କର କସ୍ମୋବାଇଟ୍ର, ଯେଉଁଟା କସ୍ମୋବାଇଟ୍ ଭଲ କୁଲିଂ ପ୍ୟାଡ଼୍ ବନାଉଛି। ତ ମୁଁ ଦେଖିଲି, ବହୁତ ସାରା ରିଭ୍ୟୁ ଦେଖିଲି, ତାପରେ ମୁଁ ପରଚେସ୍ କଲି। ଆପଣ ଯଦି କେବେ କିଣୁଛନ୍ତି ତ ନିଶ୍ଚୟ କସ୍ମୋବାଇଟ୍ର ହିଁ କିଣିବେ। ତ ଦେଖନ୍ତୁ, strong cooling fan to effectively and equally cool every corner of the laptop. ଆପଣଙ୍କୁ ଯଦି ଲ୍ୟାପଟପ୍ ଥଣ୍ଡା କରିବା ପାଇଁ ଅଛି, କୁଲିଂ ପ୍ୟାଡ଼୍ ବହୁତ ବଢ଼ିଆ ଡିଜାଇନର ଅଛି। ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖାଇ ଦେଉଛି। ମୁଁ ତାକୁ ସାଇଡ଼୍ କରିଦେଲି। ପ୍ୟାକେଜିଂ ତ ଭଲ ଅଛି। ତ ଏଇଟା ହେଲା ଆପଣଙ୍କର କୁଲିଂ ପ୍ୟାଡ଼୍। ଦେଖନ୍ତୁ, 5ଟା ଫ୍ୟାନ୍ ଲାଗିଛି, ଗୋଟେ ବଡ଼ ଫ୍ୟାନ୍ ଲାଗିଛି ଆଉ ଚାରି କୋଣରେ 4ଟା ଫ୍ୟାନ୍ ଲାଗିଛି। ଆଉ ଆପଣଙ୍କର ଏଠି ଷ୍ଟାଣ୍ଡ ବି ଅଛି। ଦେଖନ୍ତୁ, ଏଇଟା ଷ୍ଟାଣ୍ଡ ଅଛି। ଦେଖନ୍ତୁ, ବ୍ୟାଗ୍ ବି ବଢ଼ିଆ ଡିଜାଇନ୍ ଦିଆଯାଇଛି। ତ ଆପଣଙ୍କର ଦେଖନ୍ତୁ ବ୍ୟାଗ୍ ଡିଜାଇନ୍, ଆପଣ ଏମିତି ତାକୁ ଷ୍ଟାଣ୍ଡ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେତିକି ହାଇଟ୍ ସେତିକି ହାଇଟ୍ ଆପଣ କରିପାରିବେ। ଆଉ ଆପଣ ଏଠି ଦେଖନ୍ତୁ USB ଅଛି। ମୁଁ ଆପଣଙ୍କୁ ଜଳେଇକି ଦେଖେଇ ଦେଉଛି। ମୋ ଲ୍ୟାପଟପ୍ ଏଠି ଅଛି। ଦେଖନ୍ତୁ, USB cord ଦିଆଯାଇଛି। USB cord ଚଳିବ, ଏତେ ଭଲ ଦେଇନି। ତ ଦେଖନ୍ତୁ, ମୁଁ ଏବେ ମୋ USB port ସହିତ, ଏଠି ଦେଖନ୍ତୁ USB port, ମୋ ଲ୍ୟାପଟପ୍ ପୋର୍ଟ ସାଙ୍ଗରେ କନେକ୍ଟ କରିଦେଇଛି। ଏଠି ଆପଣଙ୍କର ଅନ୍ ଅଫ୍ ଅଛି। ତ ଏଠି ଦେଖନ୍ତୁ ଆପଣଙ୍କ QC pass ଅଛି। ତ ମୁଁ ତାକୁ ଅନ୍ କରିଦେବି। ତ ଦେଖନ୍ତୁ, 2ଟା ଫ୍ୟାନ୍ ଚାଲିଲା। ଆପଣ ଯଦି ଫାଷ୍ଟ ବଢ଼ିଆ ହାୱା ବି ଦେଉଛି, ଥଣ୍ଡା ହାୱା। ତାପରେ ଆପଣ ଦେଖନ୍ତୁ, ତାର ସ୍ପିଡ଼ ବି କଣ୍ଟ୍ରୋଲ କରିପାରିବେ ଫ୍ୟାନ୍ର। ଆଉ LED ବି ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ, ଆଉ ଗୋଟେ ସୁଇଚ୍ ଅଛି। ଏଇଟା ଯଦି ଆପଣ ଅନ୍ କରୁଛନ୍ତି ତ 5ଟା ସାରା ଆପଣଙ୍କର ଫ୍ୟାନ୍ ଚାଲିବ। ଯେତେବେଳେ ଆପଣ ହେଭି କାମ କରୁଛନ୍ତି ତ ଆପଣ ଏଇଟା ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ବଢ଼ିଆ ସୁଇଚ୍ ଦେଇଛି। ତ ଦେଖନ୍ତୁ, ମୋ ଦରକାର ନାହିଁ, ମୁଁ ବନ୍ଦ କରିଦେବି, ଦୁଇଟା ଫ୍ୟାନ୍ ବନ୍ଦ ହେଇଗଲା। ଆଉ ଆପଣଙ୍କ ତିନିଟା ଫ୍ୟାନ୍ ପାଇଁ ଆଉ ଗୋଟେ ସୁଇଚ୍ ଦିଆଯାଇଛି, ତାକୁ ବନ୍ଦ କରିଦେଲି। ତ ଆପଣଙ୍କ ପାୱାର କଣ୍ଟ୍ରୋଲ୍ ବି ଅଛି ଏଠି, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତାପରେ ଦେଖନ୍ତୁ, ଦୁଇଟା USB port ବି ଦିଆଯାଇଛି। ଆପଣଙ୍କ USB port ଦୁଇଟା ଦିଆଯାଇଛି। ଆଉ ଆପଣଙ୍କର ଏଇଠି ଆପଣଙ୍କର କେତେ ହାଇଟ୍ ରଖିପାରିବେ, ସେ ହିସାବରେ ଏଠି ଆପଣଙ୍କର ଅଛି। ଏଟାକୁ ଆପଣ ଆପଣଙ୍କ ହାଇଟ୍ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ଆପଣ ଯଦି ବେଶୀ ହାଇଟ୍ କରିବାର ନାହିଁ ତ ଆପଣଙ୍କୁ ବେଶୀ ହାଇଟ୍ କରିବା ଦରକାର ନାହିଁ, ତ ଆପଣ କମ୍ ହାଇଟ୍ କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଦିଆଯାଇଛି। କିନ୍ତୁ ଆକ୍ଚୁଆଲି ଏଇଟା ମେଟାଲ ନୁହେଁ, ଏଇଟା ପ୍ଲାଷ୍ଟିକଟା। ଏଇଟା ଆପଣଙ୍କୁ ପଡ଼ିବ 800 ଟଙ୍କା। 800 ଟଙ୍କାରେ ଏଇଟା ପରଚେସ୍ କରିପାରିବେ। ଆପଣଙ୍କୁ ପାଞ୍ଚଟା ଫାଇଭ୍ ଫ୍ୟାନ୍ ଅଛି, ମାନେ ମିନିମମ୍ 500 ଉପରକୁ ହିଁ ରହିବ ଆପଣଙ୍କର। ଆଉ ଯଦି ଆପଣ ଟିକେ ଭଲ କମ୍ପାନୀର ନେବେ ତ ଆପଣ କସ୍ମୋବାଇଟ୍ର ନେବେ ଯଦି ଆପଣଙ୍କୁ 800 ଟଙ୍କା ପଡ଼ିବ। ଆଉ ଗୋଟେ ଟ୍ୟାକେନ୍ କରି ଗୋଟେ କମ୍ପାନୀ ଅଛି, ସେଟା ନେବେ ହେଲେ ଆପଣଙ୍କୁ 1500ରୁ 2000 ପଡ଼ିବ। ତ ଆପଣ ଆପଣଙ୍କ ବଜେଟ୍ ହିସାବରେ ଆପଣ ଫିକ୍ସ କରିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଦିଆଯାଇଛି ଏଠି, remove from the use a laptop stopper. ଦେଖନ୍ତୁ, ଏଇଟା ବାହାରିଗଲା, ଏଇଠି ଥିଲା ଏଇଟା। ଆପଣ ଏଇଟା ଲାପଟପ୍ ଷ୍ଟପର ହିସାବରେ ୟୁଜ୍ କରିପାରିବେ। କେଉଁଠି ନା ଏଇଠି କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଏଇଠି ପ୍ଲେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ ଏପରି ରଖୁଛନ୍ତି ତ ଆପଣଙ୍କୁ ଲ୍ୟାପଟପ୍ ଏଠି ପ୍ଲେସ୍ ହେଇଯିବ, ତ ଲ୍ୟାପଟପ୍ ଖସରି ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଲ୍ୟାପଟପ୍ କୁଲିଂ ପ୍ୟାଡ଼୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣ 700-800 ଟଙ୍କା ଭିତରେ ଯଦି ଆପଣ ଖୋଜୁଛନ୍ତି ତ ଆପଣଙ୍କୁ LED light ସହିତ 5 ଫ୍ୟାନ୍ ସହିତ ଆପଣଙ୍କୁ ଆସିବ। ଆଉ ଦେଖିବା କେତେ ଦିନ ମୁଁ ତ ଏବେ ୟୁଜ୍ କରିବି, କେମିତି ଆସୁଛି। ଆପଣ ଯେତେବେଳେ ନେବେ ତ ଆପଣ ମୋତେ କମେଣ୍ଟସ୍ କରିପାରିବେ ଯେ କେତେ ଦିନ ଚାଲିଲା, କ'ଣ କରିଲା, ଯଦି ଆପଣ ନେବା ପାଇଁ ଭାବୁଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଗେଜେଟ୍ସ ରିଭ୍ୟୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଫ୍ୟାନ୍ ଆଉ ଥରେ ଚଲେଇକି ଦେଖିଦେଉଛି। ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ମୁଁ ଫ୍ଲାସ୍ ଅଫ୍ କରିଦେଉଛି। ଫ୍ଲାସ୍ ଅଫ୍ କରିଦେଲେ ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍, LED light ଦେଖାହେଉଛି, ତ ହାୱା ବି ଆସୁଛି। ତ ଯଦି ହିଟ୍ ହେଉଛି, ମୋ ଟିକେ ଲ୍ୟାପଟପ୍ ହିଟ୍ ହେଉଥିଲା ବୋଲି ମୁଁ ଏଇଟା ପରଚେସ୍ କଲି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଓଡ଼ିଆ ଟେକ୍ନିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।